I met Ramo. Ramo is my friend. Ramo is very obedient student. ଏ ବାକ୍ୟକୁ ଦେଖନ୍ତୁ, ଏଇ ଯେଉଁ ପାରାଗ୍ରାଫଟା, ତଳ ପାରାଗ୍ରାଫକୁ ଦେଖନ୍ତୁ। I met Ramo, he is my friend, he is very obedient student. ତ ଆମେ ଯେଉଁ କଥାକୁ ଉପର ବାକ୍ୟରେ କହିଛନ୍ତି, ସେଇ କଥାକୁ ତଳ ବାକ୍ୟରେ କହିଛନ୍ତି, କିନ୍ତୁ ଉପର କଥାଟା ଠିକ୍ ଲାଗୁଛି କି? ନିଶ୍ଚୟ ଆପଣ କହିବେ ଠିକ୍ ଲାଗୁନାହିଁ। କାହିଁକିନା ଏଠି ରାମ ପ୍ରପର ନାଉନଟା ସବୁଆଡ଼େ ରାମ ରାମ, ଏଇ ଯେଉଁ ରିପିଟେସନ୍ ହେଇଛି, ଏଟା ଭଲ ଲାଗୁନି। ତେଣୁ to avoid repetition, pronoun is used. ଏଇ ବାରମ୍ବାରତାକୁ, ଏଇ ଯେଉଁ ବାରମ୍ବାର ପୁନଃ ପୁନଃକୁ, ମାନେ ପୁନଃ ପୁନଃ ବ୍ୟବହାର ନ ହେବା ପାଇଁ ପ୍ରପର ନାଉନ୍ ତାର ବଦଳରେ ଯେଉଁଟା ବସେ, ସେଇଟା ହେଉଛି ପ୍ରୋନାଉନ୍। ତ ନାଉନ୍କୁ ରିପ୍ଲେସ୍ କରେ କିଏ? ପ୍ରୋନାଉନ୍। ତେଣୁ ଏଠି ହେଲା କ'ଣ ନା avoids repetition, used in place of noun. ଆଉ କ'ଣ ନା noun in place of noun, ମାନେ ନାଉନ୍ ପରିବର୍ତ୍ତେ ତାକୁ ବ୍ୟବହୃତ ହୁଏ। ଆଉ କ'ଣ? Pronoun makes sentence effective. Pronoun କ'ଣ କରେ? ସେଣ୍ଟେନ୍ସକୁ ଇଫେକ୍ଟିଭ କରେ। ତ ଏ ବାକ୍ୟରେ ରାମ ପରିବର୍ତ୍ତେ ଦେଖନ୍ତୁ ହି ବସିଛି, ହେଲା। ତେଣୁ ରାମ ଯେହେତୁ third person singular number one, ତା ପାଇଁ ତାର ପ୍ରୋନାଉନ୍ ହେଉଛି ହି। ତ guys, welcome to FM English. I am Antarjami Maharana, now going to discuss about pronoun vividly. Noun କ'ଣ କରେ, pronoun କ'ଣ କରେ? Pronoun ବାକ୍ୟକୁ ସୁନ୍ଦର କରେ, ପାରାଗ୍ରାଫକୁ ବହୁତ ସୁନ୍ଦର କରେ। ଯେଉଁ କଥାଟାକୁ ଆମେ ଆରମ୍ଭ କରିଛନ୍ତି, ତାର ପୁନଃ ପୁନଃ ରିପିଟ୍ ନ କରିବା ପାଇଁ କର୍ତ୍ତା ବିଷୟରେ ସେ ଯାହା କୁହେ ସେଟା ସୁନ୍ଦର ଲାଗେ। ବୁଝିହେଲା? ତେଣୁ ଆସନ୍ତୁ ଆମେ ଯିବା, ପ୍ରନାଉନକୁ ଆମେ କ୍ଲାସିଫିକେସନ କରିବା, ପ୍ରନାଉନକୁ ଭଲ ଭାବେ ଆନାଲିସିସ୍ କରିବା, ଯେମିତିକି ଏକ୍ଜାମରେ କେବେ ଆଉ ଫେଲ୍ ହେବାର ଚାନ୍ସେସ୍ ନାହିଁ। ଆପଣମାନଙ୍କର ଯେଉଁ କୋଶ୍ଚେନ୍ ସବୁ ଆସେ, ତାକୁ ଆମେ ଦେଖିଦେବା। ଏଇ ପ୍ରସଙ୍ଗରେ ଆଲୋଚନା କରୁ କରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ପୁରା ଆମେ ଆଲୋଚନା କରିଦେବା, ଯେଉଁଟାକି ପରୀକ୍ଷାରେ ଯେମିତି କୋଶ୍ଚେନ୍ ଆସୁଛି, you can answer any question. ଏବେ ଦେଖନ୍ତୁ, ଆମେ ଦେଖିବା ନାଉନ୍ କେତେ ପ୍ରକାରର, କାଇଣ୍ଡସ୍ ଅଫ୍ ପ୍ରନାଉନ୍। ପ୍ରନାଉନ୍ କେତେ ପ୍ରକାରର? ଏବେ ଦେଖିବା ଆମେ ପ୍ରନାଉନ୍ କେତେ ପ୍ରକାରର। ସେ ହେଉଛି kinds of pronoun, personal pronoun, ଏଟା ଗୋଟେ ପର୍ସନାଲ ପ୍ରନାଉନ୍। ତାପରେ ହେଉଛି ପଜେସିଭ ପ୍ରନାଉନ୍, ତାପରେ ହେଉଛି ରିଫ୍ଲେକ୍ସିଭ ପ୍ରନାଉନ୍, ତାପରେ ହେଉଛି demonstrative pronoun, distributive pronoun, reciprocal pronoun, interrogative pronoun, relative pronoun, exclamatory pronoun, indefinite pronoun. ଏଇ 10 ପ୍ରକାର ପ୍ରନାଉନକୁ ଯଦି ଆମେ ଜାଣିଯିବା, ତାହେଲେ କ'ଣ ହେବ? ଏକ୍ଜାମରେ ଆମେ କେବେ ବି ଏ ପ୍ରନାଉନକୁ ଚିହ୍ନିବାରେ କେବେ ଭୁଲ କରିବା ନାହିଁ। କୌଣସି ସେଣ୍ଟେନ୍ସରେ ଆମକୁ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ଏଠି ପ୍ରନାଉନ କେମିତି ବ୍ୟବହାର ହେଇଛି। ହେଲା? ତ ଆସନ୍ତୁ ଆମେ ଦେଖିବା, ପ୍ରନାଉନ ମାନଙ୍କୁ ଆମେ ପୋଷ୍ଟମର୍ଟମ କରିବା। ତ ଏଠି ଦେଖନ୍ତୁ, ସବଜେକ୍ଟିଭ ପ୍ରନାଉନ, କାରଣ ନାଉନ୍ ପରିବର୍ତ୍ତେ ଯେଉଁଟା ବସୁଛି ସେଇଟା ପ୍ରନାଉନ, ଆଉ କ'ଣ? ତେଣୁ ଆମେ ଯେତେବେଳେ କହୁଛୁ ମୋ ନାଁ ଅନ୍ତର୍ଯାମୀ ମହାରଣା, କିନ୍ତୁ ମୁଁ ଏଠି ନିଜକୁ ଯେତେବେଳେ କହୁଛି ଆଇ କହୁଛି, ବୁଝିଲା? ସେ ହେଉଛନ୍ତି ରାମ, କିନ୍ତୁ ରାମ ତା ପାଇଁ ଆମେ କ'ଣ ବସାଉଛନ୍ତି? ସେ କହୁଛନ୍ତି ଆମେ। ତୁମ ପାଇଁ କ'ଣ ମୁଁ କହୁଛି? ୟୁ କହୁଛି। ତୁମ ନାଁ ଯାହା ବି ହେଇପାରେ, ତେଣୁ ତୁମ ପାଇଁ ମୁଁ ୟୁ ବସାଉଛି, ହେଲା କି? ତ ଏଗୁଡ଼ା ସବୁ ପ୍ରନାଉନ୍। ତେଣୁ ଏଇ I, we, you, he, she, it, they, ଏ ସବୁ ହେଲା ସବଜେକ୍ଟିଭ ପ୍ରନାଉନ୍। ଆଉ me, us, you, you, him, her, it, them, ଏଗୁଡ଼ା ସବୁ ହେଲା ଅବଜେକ୍ଟିଭ ପ୍ରନାଉନ୍। ତ ଆଇ, ମି ମନେ କରାଯାଉ he loves me, ସେ ଭଲ ପାଆନ୍ତି କାହାକୁ ନା ମତେ। ମୁଁ ହେଲି କ'ଣ ନା ଗୋଟେ ଅବଜେକ୍ଟ ଟାଇପ୍ରେ ଏଠି ୟୁଜ୍ ହେଲି। ସେମାନେ ଆମକୁ ଗୋଟିଏ ପୁରସ୍କାର ଦେଲେ, They gave us a reward. ସେମାନେ ଆମକୁ ଗୋଟେ ପୁରସ୍କାର ଦେଲେ, ବୁଝିଲା କି? ତେଣୁ ଏଇ ଯେଉଁ ଆମେ ଯେଉଁ କହୁଛନ୍ତି ଅସ୍ ଲଗାଉଛନ୍ତି, ମି ଲଗାଉଛନ୍ତି, ହାର ଲଗାଉଛନ୍ତି, ହିମ୍ ଲଗାଉଛନ୍ତି, ଦେମ୍ ଲଗାଉଛନ୍ତି, ଏଗୁଡ଼ାକ ସବୁ କ'ଣ ନା ଏଗୁଡ଼ାକ ହେଉଛି ଅବଜେକ୍ଟିଭ ପ୍ରନାଉନ୍। ମାନେ ଯେଉଁ I, we, you, he, they, ଏମାନଙ୍କର ହେଲା ଅବଜେକ୍ଟିଭ ପ୍ରନାଉନ୍ ଏଗୁଡ଼ାକ, ବୁଝିଲା? ତାପରେ ଆସୁଛି କ'ଣ ନା ପଜେସିଭ ଆଡଜେକ୍ଟିଭ। ଏଇ ଯେଉଁ ଆମେ କହୁଛନ୍ତି my book, your book, his pen, their bag, ଏଇ ଯେଉଁ କହୁଛନ୍ତି, ଏହାର ଅର୍ଥ କ'ଣ ନା ମୋର ବେଗ। ବେଗ ତା ପୂର୍ବରୁ ମାଇ ଲାଗିକି ଏଟା ଗୋଟେ ପଜେସିଭ ଆଡଜେକ୍ଟିଭ। ଏଟା ପଜେସିଭ ମାନେ କ'ଣ? ଅଧିକାର ପ୍ରବଣତାକୁ ଆମେ କହନ୍ତି ପଜେସିଭନେସ୍। ପଜେସିଭ ମାନେ ଯେଉଁଟା ଅଧିକାର ପ୍ରବଣ। ଇଏ ଆଡଜେକ୍ଟିଭ, ଏଟା ଗୋଟେ ଗୁଣବାଚକ, ମାନେ ଅବସ୍ଥାବାଚକ, ବା ଏଟା ଗୋଟେ କ'ଣ ତାକୁ କୁହାଯାଇପାରିବ? ତାକୁ କୁହାଯାଇପାରିବ ଯେ ସେ ଯେଉଁ ନାଉନଟାକୁ ସେ କ'ଣ କରୁଛି? ତାର ପଜେସନ୍ କଥା ଏଠି ପ୍ରକାଶ କରୁଛି, ନାଉନ୍ର ପଜେସନ୍ କଥା କହୁଛି। ତେଣୁ ଏଇଟା ହେଉଛି ଦେଖିବେ ମାଇ, ଇଏ ହେଲା କ'ଣ ନା ଗୋଟେ ପଜେସିଭ ଆଡଜେକ୍ଟିଭ, ପଜେସ୍ କରିବା, ଧାରଣ କରିବା, possessive adjective. My book, book ପୂର୍ବରୁ, ନାଉନ୍ ପୂର୍ବରୁ ମାଇ ଲାଗିଲା, ମାଇ ପୂର୍ବରୁ ନା ବୁକ୍ ପୂର୍ବରୁ ୟୋର ଲାଗିଲା, ପେନ୍ ପୂର୍ବରୁ your pen, their pen, his pen, ଏଗୁଡ଼ା ସବୁ କ'ଣ ନା ପଜେସିଭ ଆଡଜେକ୍ଟିଭ। ବୁଝିଗଲା? ତାପରେ ଆସୁଛି ସେଇ ପଜେସିଭ ଆଡଜେକ୍ଟିଭରେ କ'ଣ ହେଉଛି, ଯେତେବେଳେ ନାଉନ୍ ମିଶି ହେଉଛି ସେ କ'ଣ ହେଉଛି? ମାଇନ୍ ହେଇଯାଉଛି। ଆମେ ଯେତେବେଳେ ଲେଖୁଛନ୍ତି "This is a book", "This is my book", ଆମେ ଏମିତି ଲେଖୁଛନ୍ତି "This is my book"। ଯେତେବେଳେ ମୁଁ ଏଇଟା କରୁଛି, ଆଉ ଥରେ କହୁଛି, "This book is mine", "This book is mine"। ତା ମାନେ କ'ଣ ହେଲା? ଏ ମାଇନ୍ ମାନେ କ'ଣ ହେଲା? "This book is mine", mine book ଆମେ କରିପାରିବାନି, "This book is mine"। ତେଣୁ ଇଏ ହେଉଛି ଆଡଜେକ୍ଟିଭଟା କ'ଣ ହେଲା ଏଠି? ନାଉନ୍ ହେଇଗଲା ବା ପ୍ରନାଉନ୍ ତାକୁ ଆମେ କହିପାରିବା, ହେଲା କି? ତେଣୁ ଏଟା ପଜେସିଭ ପ୍ରନାଉନ୍ ହେଉଛି ମାଇନ୍। ଆୱାର କ'ଣ ହେଇଯିବ? ଆୱାର୍ସ ହେଇଯିବ। ଇୟର କ'ଣ ହେଇଯିବ? ୟୋର୍ସ ହେଇଯିବ। ଏଟା possessive pronoun. Your, yours, your, yours, his, his, ଏମିତି ସବୁ ହେଇଯିବ। ବୁଝିଲା କି? ଏଇଠି ଦେଖନ୍ତୁ, you, your, yours. You ମାନେ ହେଲା କ'ଣ? ଏଠି ୟୁ ମାନେ ତୁମେ, ୟୁ ମାନେ ଏଠି ଅବଜେକ୍ଟିଭ ପ୍ରନାଉନ୍, ପୁଣି ୟୁ ହେଉଛି, ୟୋର ହେଉଛି କ'ଣ ନା ପଜେସିଭ ଆଡଜେକ୍ଟିଭ, କିନ୍ତୁ ୟୋର୍ସ ମାନେ ଏଟା କ'ଣ ନା ପଜେସିଭ ପ୍ରନାଉନ୍ ହେଇଗଲା। ତେଣୁ ଯେତେବେଳେ ଆପଣମାନଙ୍କ ପାଇଁ ଗୋଟେ ସେଣ୍ଟେନ୍ସ ଦିଆଯିବ ଗୋଟେ ବାକ୍ୟରେ, ତ ଏଠି ମନେକର ଯେଉଁ କ'ଣ ଲାଗିବ ଆକ୍ଚୁଆଲି, ସେ ବାକ୍ୟ ଯାହା ଡିମାଣ୍ଡ କରୁଥିବ ସେଠି ଆପଣ ଗୋଟେ ଲଗେଇବେ, ୟୋର ଲଗେଇବେ କିମ୍ବା ୟୋର୍ସ ଲଗେଇବେ। ୟୋର ହେଲା ଗୋଟେ ପଜେସିଭ ଆଡଜେକ୍ଟିଭ, କିନ୍ତୁ ଏଠି ୟୋର୍ସ ମାନେ କ'ଣ ନା ଗୋଟେ ହେଲା ପଜେସିଭ ପ୍ରନାଉନ୍। ବୁଝିଲା କି? ଆୱାର, ଆୱାର୍ସ, ମାଇ, ମାଇନ୍। ଏଠି ଦେଖନ୍ତୁ his, his, ଏଇ ହିଜ୍ଟା ଏଠି ପଜେସିଭ ଆଡଜେକ୍ଟିଭ ହେବ, ପଜେସିଭ ପ୍ରନାଉନ୍ ବି ହେବ। ହାର ବି ସେଇଆ, ହାର ଏଠି ପଜେସିଭ ଆଡଜେକ୍ଟିଭ ହେବ, ହାର୍ସ ହେବ। ବୁଝିଲା କି? It's, it's ହେବ। ତେଣୁ ଏସବୁକୁ ଆମେ ଏମିତି ଶିଖିଦେଇ ପାରିବା। ଶିଖିଦେଲା ପରେ କ'ଣ ହେବ? ଆମେ ଏବେ ଆନାଲିସିସ୍ କରିବା ଯେ ଏଇ ଯେଉଁ ଆମେ ଦେଖିଦେଲେ ଯେଉଁ ପର୍ସନାଲ ପ୍ରୋନାଉନ୍, ଏଇଟା କ'ଣ ପର୍ସନାଲ ପ୍ରୋନାଉନ୍ ଭିତରେ ସବୁ ଯିବ। ପର୍ସନାଲ ପ୍ରୋନାଉନ୍ର ଏଇଟା ହେଉଛି ଆନାଲିସିସ୍। କିନ୍ତୁ ଏଇ ପର୍ସନାଲ ପ୍ରୋନାଉନ୍ ପଜେସିଭ ହେଲା ବେଳେ କ'ଣ ହେଲା? ଆଇର ହେଲା ମାଇ, ଆଇର ହେଲା ମାଇନ୍, your ହେଲା ୟୋର୍ସ, ହିର ହେଲା his, ସିର ହେଲା ହାର୍ସ, ଇଟ୍ର ହେଲା it's, ଦେର ହେଲା ଦେୟାର୍ସ। ଇଏ ହେଲା ପଜେସିଭ ପ୍ରୋନାଉନ୍। ବୁଝିହେଲା? କିନ୍ତୁ ଯେତେବେଳେ ଏଇ ପଜେସିଭ ପ୍ରୋନାଉନ୍ ପରେ ପରେ ଆଉ ଗୋଟେ ଜିନିଷ ଆସିବ, ଏଇ ପର୍ସନାଲ ପ୍ରୋନାଉନ୍ର ଆଉ ଗୋଟେ ଜିନିଷ ଆସିବ, ସେଟା କ'ଣ ନା ରିଫ୍ଲେକ୍ସିଭ ପ୍ରୋନାଉନ୍। ଏଇ ତିନିଟା ହେଉଛି ପାଖାପାଖି ଜିନିଷ। ରିଫ୍ଲେକ୍ସିଭ ପ୍ରୋନାଉନ୍, ରିଫ୍ଲେକ୍ସିଭ ମାନେ କ'ଣ? ମାନେ ସପୋଜ ମୁଁ ବର୍ତ୍ତମାନ ମିରର ଦେଖୁଛି, suppose I am watching a mirror, I am looking at the mirror, that means I am being reflected on the mirror. ମୁଁ ମିରରରେ ରିଫ୍ଲେକ୍ଟ ହେଉଛି, ବୁଝିହେଉଛି ତ? ମୁଁ ମିରରରେ ରିଫ୍ଲେକ୍ଟ ହେଉଛି, ତାହେଲେ ମୋର ପ୍ରତିଫଳନ ଘଟୁଛି ମିରରରେ। ତେଣୁ ଏଠି କ'ଣ ହେଉଛି? ରିଫ୍ଲେକ୍ସିଭ ପ୍ରୋନାଉନରେ କ'ଣ ହେଉଛି ନା ପ୍ରୋନାଉନ୍ କ'ଣ କରିବ? ଡାଇରେକ୍ଟ ସବଜେକ୍ଟକୁ ରିଫ୍ଲେକ୍ଟ କରିବ। ସବଜେକ୍ଟ କିଏ ହେଇଥିବ? ମନେକର ଯେଉଁ ଆଇ, ମୁଁ, ମାଇ ସେଲ୍ଫ, ଏ ମାଇ ସେଲ୍ଫଟା କ'ଣ କରିବ? ରିଫ୍ଲେକ୍ଟ କରିବ। He praised himself, ସେ ନିଜକୁ ପ୍ରଶଂସା କଲା। ହି ପ୍ରେଜ୍ଡ, ସେ ପ୍ରଶଂସା କଲା କାହାକୁ? ନିଜକୁ। ତାମାନେ ଏଠି ସବଜେକ୍ଟ କିଏ? ନିଜେ। ହି ରିଫ୍ଲେକ୍ଟେଡ ହେଲା କାହା ଦେହରେ? ହିମସେଲ୍ଫ ଭିତରେ ରିଫ୍ଲେକ୍ଟେଡ ହେଲା। ତେଣୁ ଏଇଠି ହିମସେଲ୍ଫଟା କ'ଣ ହବ? ରିଫ୍ଲେକ୍ସିଭ ପ୍ରୋନାଉନ୍ ହବ। ବୁଝିଗଲେ କି? ତାପରେ ଦେଖନ୍ତୁ, ଏଇଭଳି ଭାବରେ ଯଦି ଦେଖିବେ myself, yourself, herself, themself, themselves, yourselves। ଯଦି you ଯଦି ହେଇଥିବ ସିଙ୍ଗୁଲାର, ତାହେଲେ କ'ଣ ହେଇଥିବ? ଏଟା your self ହବ। ଆଉ ଯଦି ୟୁଟା ହେଇଥିବ ପ୍ଲୁରାଲ ହେଇଥିବ, ତୁମେ ମାନେ, ତାହେଲେ ଏଟା କ'ଣ ହବ? Your ସେଲ୍ଫସ୍ ହବ। ବୁଝିହେଲା? ଦେ ଦେମସେଲ୍ଫସ୍ ହବ, ଆଉ ହି ହିମସେଲ୍ଫ ହବ, ଇଟ୍ ଇଟସେଲ୍ଫ ହବ। ଏଇ ଟାଇପ୍ର ଯେଉଁ ବାକ୍ୟ ଗୁଡ଼ାକ ସବୁ ଦେଖିବେ, ସେଗୁଡ଼ାକ ସବୁ କ'ଣ ଯିବ? ରିଫ୍ଲେକ୍ସିଭ ପ୍ରୋନାଉନ୍ ଭିତରେ ଯିବ। ବୁଝିଲା କି? ଏବେ ଆମେ ଏତିକି ପର୍ଯ୍ୟନ୍ତ ଜାଣିଗଲେ ଯେ ଏଇ ପ୍ରୋନାଉନ୍ ଗୁଡ଼ା ଆମେ ଚିହ୍ନି ପାରିବା ଯେ ଆଇ ହେଲା ମୁଁ, ମାଇନ୍ ଏଟା ହେଉଛି ମୋର। ଏଟା କ'ଣ ହବ? ମାଇନ୍ ମାନେ ଡାଇରେକ୍ଟ ସେ ମାଇନ୍ କ'ଣ? ଏଟା ଗୋଟେ ପଜେସିଭ ପ୍ରୋନାଉନ୍। ଏଟା ମାନେ ଅବଜେକ୍ଟଟା, ମାନେ ଏଇ pen, this is mine, this is mine, ଏ ପେନ୍ଟା ହେଉଛି ମୋର, this is mine.
ମୁଁ ଏଠି this pain ନ କହିକି ମଧ୍ୟ ମୁଁ ଏଟାକୁ ମାଇନ୍ କହିଦେଲେ ବୁଝି ହେଉଛି ଏ ପେନ୍ ତା ଭିତରେ ଅଛି। ଏଟା ଗୋଟେ କ'ଣ? ଏଟା ଗୋଟେ ପ୍ରୋନାଉନ୍ଟେ, ଏଟା ପଜେସିଭ ପ୍ରୋନାଉନ୍। ତାମାନେ ଏଟା ଗୋଟେ ନାଉନ୍ଟେ, ଏଟା ପ୍ରୋନାଉନ୍ଟେ, ନାଉନ୍ଟେ, ଏଟା ପ୍ରୋନାଉନ୍ଟେ, ବୁଝିହେଉଛି? ତେଣୁ ଏଟା ହେଉଛି ପଜେସିଭ ପ୍ରୋନାଉନ୍ ଭିତରେ ଯାଉଛି ସବୁ। ସେଇଭଳି you, yours, he, his ହେଇଯିବ। ଏଇ ଟୋଟାଲ ସବଜେକ୍ଟ ଗୁଡ଼ା ଦେଖିଦେବେ, ସବଜେକ୍ଟିଭ ପ୍ରୋନାଉନ୍ ଦେଖିଦେବେ। ଦେଖିଦେଲା ପରେ କ'ଣ ହବ? ତାର ଅବଜେକ୍ଟିଭ ପ୍ରୋନାଉନ୍ କ'ଣ ସବୁ ଦେଖିଦେବେ, ତାପରେ ପଜେସିଭ ଆଡଜେକ୍ଟିଭ କ'ଣ ଦେଖିଦେବେ, ତାପରେ ପଜେସିଭ ପ୍ରୋନାଉନ୍ ଦେଖିଦେବେ। ଦେଖିଦେଲା ପରେ କ'ଣ କରିବେ? ଏଟାକୁ ଜାଣିଗଲା ପରେ ତାପରେ ରିଫ୍ଲେକ୍ସିଭ ପ୍ରୋନାଉନଟା ଜାଣିବା ସହଜ। ରିଫ୍ଲେକ୍ସିଭ ପ୍ରୋନାଉନ୍ ହେଲା କ'ଣ? ଆଇର ହବ ମାଇସେଲ୍ଫ, your ହବ your self, ୱିର ହବ ଆୱାର ସେଲ୍ଫ, you Hir himself, there themself. ଏଟା ରିଫ୍ଲେକ୍ସିଭ ପ୍ରୋନାଉନ୍। କାରଣ ସେଠି କ'ଣ ହେଉଛି? ଏଇ ଯେଉଁ ମାଇସେଲ୍ଫ, ହିମସେଲ୍ଫ, ଏଗୁଡ଼ା ସବୁ କ'ଣ ୟା ଭିତରେ କର୍ତ୍ତାର କଥା ରିଫ୍ଲେକ୍ଟ ହେଉଛି, ବୁଝିଲା? କିନ୍ତୁ ଏଇଠି ରିଫ୍ଲେକ୍ସିଭ ପ୍ରୋନାଉନ୍ ଯେଉଁଟା ଅଛି ଗୋଟେ, ଏଇ ରିଫ୍ଲେକ୍ସିଭ ପ୍ରୋନାଉନ୍ ବେଳେବେଳେ କ'ଣ ହବ, ଆଉ ଗୋଟେ ପ୍ରୋନାଉନ୍ରେ ପରିଣତ ହୁଏ, ଯେଉଁଟାକି ଏଠି ଡିସ୍କସନ୍ ହେଇନାହିଁ। ସେଟା ହେଉଛି କ'ଣ? ଇଣ୍ଟେନ୍ସିଭ ପ୍ରୋନାଉନ୍। ଇଣ୍ଟେନ୍ସିଭ ମାନେ ଯେଉଁଟାକୁ ମୁଁ କହୁଛି କର୍ତ୍ତା ଆକାରରେ କହୁଛି, ତା ଭିତରେ କ୍ରିୟା ରହୁଛି, ତାପରେ ରହୁଛି କ'ଣ? ମାଇସେଲ୍ଫ ରହୁଛି। ମନେକର ହି ପ୍ରେଜ୍ଡ ହିମସେଲ୍ଫ। ଏଠି ହି ହେଲା ସବଜେକ୍ଟ, ପ୍ରେଜ୍ ହେଲା ଭାର୍ବ, ହିମସେଲ୍ଫ ସେ ନିଜକୁ ପ୍ରଶଂସା କଲା। ତାମାନେ କ'ଣ? ଅବଜେକ୍ଟ ରୂପରେ ଏଠି ବସିଛି ଏଟା କୋଉଟା? ପ୍ରୋନାଉନଟା he praised himself. କିନ୍ତୁ ଯେତେବେଳେ ଆମେ କହିବା "He himself did the work", ସେ ନିଜେ ଏ କାମ କଲା, ତାମାନେ ଏଠି କ'ଣ ନା ଆମେ ଏଇ ଯେଉଁ ଇଣ୍ଟେନ୍ସିଭ ପ୍ରୋନାଉନରେ କ'ଣ ହବ? ଏଠି ଯେଉଁ ମାଇସେଲ୍ଫ, ହିମସେଲ୍ଫ, ହାରସେଲ୍ଫ, ଏଗୁଡ଼ା ସବୁ କର୍ତ୍ତା ପାଖରେ ବସିବେ। ବସିଲେ କ'ଣ ହବ? I myself, you yourself, they themselves, he himself, ଏଇ ଟାଇପ୍ର ବସିବ। ତାପରେ ଯାଇକି ଭାର୍ବ ଲାଗି ଯାହା ହବ। ତେଣୁ ଏ କ୍ଷେତ୍ରରେ କ'ଣ ହବ? ଏଟା କ'ଣ କରୁଛି ନା ଏଇ ଯେଉଁ ମାନେ ପ୍ରୋନାଉନ ଗୁଡ଼ିକ ଏମ୍ଫାସାଇଜ କରୁଛନ୍ତି ଡାଇରେକ୍ଟ କାହାକୁ? ସବଜେକ୍ଟକୁ। ସବଜେକ୍ଟକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ବୁଝିଲା କି? ଏଇଠି ଦେଖନ୍ତୁ ଗୋଟେ ଜିନିଷ, ଏଠି ରହିଲା ହି, ଏଠି ହିମସେଲ୍ଫ, ଏ ମଝିରେ ରହିଲା କ'ଣ? କ୍ରିୟା। ତାହେଲେ ଏଠି ହିମସେଲ୍ଫଟା କୋଉ ରୂପରେ ବସିଛି? ଏଟା ଅବଜେକ୍ଟ ରୂପରେ ବସିଛି। He told to himself, ସେ ନିଜକୁ କହିଲା। ସେ କାହାକୁ କହିଲା ନା ନିଜକୁ କହିଲା। ଏଇଠି ଦେଖନ୍ତୁ, ହିମସେଲ୍ଫଟା କ'ଣ ହେଲା? ଏଇ ହିମସେଲ୍ଫଟା ସେଇ ହିଟା ନିଜେ କାହା ଭିତରେ ରିଫ୍ଲେକ୍ଟ ହେଇଛି? ଏଇ ନିଜେ ଅବଜେକ୍ଟ ଭିତରେ ରିଫ୍ଲେକ୍ଟ ହେଇଛି, ହିମସେଲ୍ଫ ଭିତରେ। ତେଣୁ ଏ କ୍ଷେତ୍ରରେ ଏଟା କ'ଣ କୁହାଯିବ? ଏଟା ହେଉଛି ରିଫ୍ଲେକ୍ସିଭ ପ୍ରୋନାଉନ୍। ରିଫ୍ଲେକ୍ଟ କରୁଛି କାହାକୁ ନା ସବଜେକ୍ଟକୁ। ଆଚ୍ଛା, I praised myself। ଏଠି କ'ଣ ହେଲା? ଏଇ ମାଇସେଲ୍ଫଟା ଭିତରେ ଆଇଟା ରିଫ୍ଲେକ୍ଟ ହେଉଛି, ତେଣୁ ମାଇସେଲ୍ଫ ଗୋଟେ ଅବଜେକ୍ଟ ଉପରେ ବସିଛି ଏଠି। He himself did the project. He himself, ଏଠି ଦେଖନ୍ତୁ କର୍ତ୍ତା ପାଖକୁ ପଳେଇ ଆସିଲା ହିମସେଲ୍ଫ। ଏଠି ଦେ ଦେମସେଲ୍ଫ ହେଲା। ଏଇ ପ୍ରକାର ଯୋଉ ବାକ୍ୟ ଯଦି ପାଖକୁ ପଳେଇ ଆସିବ, ଏଇ ବାକ୍ୟ, ଏଇ ଯାହାକୁ ଆମେ ରିଫ୍ଲେକ୍ସିଭ ପ୍ରୋନାଉନ୍ କହୁଛୁ, ସେଇଗୁଡ଼ାକ ହେଇଯିବ ଇଣ୍ଟେନ୍ସିଭ ପ୍ରୋନାଉନ୍, ବୁଝିହେଲା କି? ତେଣୁ ପ୍ରୋନାଉନକୁ ଚିହ୍ନିବା ଦରକାର। ଆଉ ଚିହ୍ନିଗଲେ କ'ଣ ହବ? ବାକ୍ୟରେ ଯଦି ଏଇଭଳିଆ ଜିନିଷ ଆସିବ, ଜାଣିନେବେ, ସାଙ୍ଗେ ସାଙ୍ଗେ ଜାଣିନେବେ। ଏବେ ଦେଖନ୍ତୁ demonstrative pronoun, this, that, those, these। ଏଇଗୁଡ଼ାକ କ'ଣ ନା ଯେଉଁ ପର୍ସନ ହଉ କି ଥିଙ୍ଗ ହଉ, ସେ ଡିଷ୍ଟାଣ୍ଟରେ ହଉ କି ନିୟରରେ ହଉ, ଦୂରତାରେ, ସମୟ ଆଉ ଦୂରତାରେ, ସେ ଯଦି ଆମର ପାଖରେ ହୁଅନ୍ତୁ କି ଦୂରରେ ହଉ, ଏଇସବୁ ଜାଗାରେ ଆମେ ବ୍ୟବହାର କରୁ। That person, this person. This person କହିଲେ ଏଇ ନିକଟରେ, that person କହିଲେ ଦୂରରେ, ସମୟ ହଉ କି ସ୍ଥାନ ବିଶେଷରେ ହଉ। ତେଣୁ ଯଦି ଏଭଳି କେସ୍ରେ କ'ଣ ହୁଏ ନା ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ସବୁ ବସେ। ହେଲା। ଡିଷ୍ଟ୍ରିବ୍ୟୁଟେଡ୍ ପ୍ରୋନାଉନ୍ କ'ଣ? Either, each, neither, every. Either କ'ଣ? ମନେକର ଯେଉଁ "Either of them is poor", ମାନେ ଏଠି ସମସ୍ତେ ଅଛନ୍ତି, ତାଙ୍କ ଭିତରୁ ଆଇଦର ଅଫ୍ ଦେମ୍, ସେମାନଙ୍କ ଭିତରୁ କେହି ମଧ୍ୟ ପୋର ଅଟନ୍ତି, ଗରିବ ଅଟନ୍ତି। ଏଟା ଆଇଦର ଅଫ୍ ଦେମ୍। ଆଚ୍ଛା, Each of them wanted success। ସେମାନଙ୍କ ଭିତରୁ ପ୍ରତ୍ୟେକ ଚାହିଁଲେ, ମାନେ ଜଣ ଜଣ କରିକି, ସେ କ୍ଷେତ୍ରରେ କ'ଣ ହବ ଯେ ଆଇଦର କହିଲେ କ'ଣ ହବ? ମାନେ ଏଠି କହିଲି ଏ, ବି, ସି, ଡି। ଏଠି ମୁଁ କହିଲି ଆଇଦର ଅଫ୍ ଦେମ୍, ମାନେ ଏ ହେଇପାରେ, ମାନେ ବି ହେଇପାରେ, ସିଙ୍ଗୁଲାର ବସିବ ଏଠି, ଇଜ୍ ପୋର ହବ, ଆଇଦର ଅଫ୍ ଦେମ୍। ହଁ, ଆଉ ଦେ ମାନେ ଏଠି ଦେମ୍ ମାନେ ବସିବ, ଏଠି ପ୍ଲୁରାଲ ହବନି। ଆଇଦର ଅଫ୍ ଦେମ୍ ମାନେ ଗୋଟେ ପର୍ଟିକୁଲାର ହେଇଯିବ, ଏମାନଙ୍କ ଭିତରୁ କେହି ଜଣେ। Either of them is very poor. A ହେଇପାରେ ପୋର, ବି ହେଇପାରେ ପୋର, ସି ହେଇପାରେ ପୋର, ଆଇଦର ଅଫ୍ ଦେମ୍, ବୁଝିଲି ନା କ'ଣ? ଆଇଦର ଅଫ୍ ଦେମ୍, ସେମାନଙ୍କ ଭିତରୁ କେହି ବି ମଧ୍ୟ ପୋର ହେଇପାରନ୍ତି। ତାପରେ ଇଚ୍ ବି ସେଇଭଳିଆ, ନାଇଦର ସେଇଭଳିଆ। ଏଗୁଡ଼ା ସବୁଗୁଡ଼ା କ'ଣ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନରେ ଯାଉଛି, ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍, ଓକେ। ତାପରେ ଦେଖନ୍ତୁ ରେସିପ୍ରୋକାଲ ପ୍ରୋନାଉନ୍। ଏଥିରେ କ'ଣ ଆସିବ? Each other, one another ହେଲା, ମନେକର ଯେଉଁ ଆମେ କହିବା, "The dogs barked at each other." କୁକୁର ଗୁଡ଼ିକ ପରସ୍ପର ଭିତରେ ଲାଗିଗଲେ। କୁକୁର ଗୁଡ଼ିକ ଏଠି ଆମେ କହିଲେ ଦ ଡଗ୍ସ। ଏ ଦୁଇଟା କୁକୁର ହେଇଥିଲେ ଏଟା ଇଚ୍ ଅଦର ହେଇଥାନ୍ତା, ପରସ୍ପର ଭିତରେ ହେଇଥାନ୍ତା। ଯଦି ମେଞ୍ଚେ କୁକୁର ପରସ୍ପର ଭିତରେ ଲାଗିଲେ, ଏଟା କ'ଣ ୱାନ୍ ଏନାଦର ହବ। ତେଣୁ ଏଠି କ'ଣ ହବ? ଯାହା ହଉ, ଇଚ୍ ଅଦର ହଉ ବା ୱାନ୍ ଏନାଦର ହଉ, ଏଇ ଟାଇପ୍ର ଯେଉଁ ମାନେ ଏଇଟା ଗୋଟେ କ'ଣ ହବ, ମାନେ ଗୋଟିଏ ଆକ୍ସନ୍ ହେଉଥିବ, ସେ ଆକ୍ସନ୍ ଗୋଟେ ମ୍ୟୁଚୁଆଲ ଆକ୍ସନ୍ ହେଉଥିବ। ମ୍ୟୁଚୁଆଲ ଆକ୍ସନ୍ କ୍ଷେତ୍ରରେ କ'ଣ ହବ? ରେସିପ୍ରୋକାଲ ପ୍ରୋନାଉନ୍ ହବ। ତେଣୁ ଏମାନେ ଇଚ୍ ଅଦର, ୱାନ୍ ଏନାଦର, ଏଟା କ'ଣ କରୁଛନ୍ତି? ଗୋଟେ ରେସିପ୍ରୋକାଲ ଆକ୍ସନ୍ କରନ୍ତି। ହେଲା, ତାପରେ ଇଣ୍ଟରୋଗେଟିଭ ପ୍ରୋନାଉନ୍, ଏ WH words ଯେ what, which, ହୁ, ଯେତେ WH word ସବୁ, ଏରା ସବୁ ଇଣ୍ଟରୋଗେଟିଭ ପ୍ରୋନାଉନ୍ ଭିତରେ ଯିବେ। କିନ୍ତୁ ଏଇ ଇଣ୍ଟରୋଗେଟିଭ ପ୍ରୋନାଉନ୍ ବେଳେବେଳେ କ'ଣ ହେଇଯିବ? ରିଲେଟିଭ ପ୍ରୋନାଉନ୍ରେ ପରିଣତ ହେବ। ୟା ସହିତ ୟାର ବହୁତ ସମ୍ପର୍କ ଅଛି। କାହା ସହିତ? ଇଣ୍ଟରୋଗେଟିଭ ପ୍ରୋନାଉନ୍ର ରିଲେଟିଭ ପ୍ରୋନାଉନ୍ ସହିତ ସମ୍ପର୍କ ଅଛି। କେମିତି? ଆମେ ଯଦି କହିବା ଇଣ୍ଟରୋଗେଟିଭ ପ୍ରୋନାଉନ୍କୁ, "Who did the work?" ଏଠି ହୁଟା କ'ଣ ହେଲା? ହୁ କ'ଣ କଲା ନା ଏଟା ହେଉଛି ଇଣ୍ଟରୋଗେଟିଭ ପ୍ରୋନାଉନ୍ ରୂପରେ ଏଠି ବ୍ୟବହୃତ ହେଲା, ପ୍ରଶ୍ନ ତିଆରି କଲା। କିନ୍ତୁ ଯଦି ଆମେ କହିବା, "Ram came here, who was my friend?" ଯିଏକି ମୋ ବନ୍ଧୁ ଥିଲା। ଏଠି ହୁଟା କ'ଣ କଲା? ଗୋଟେ କ୍ଲଜ୍ ରୂପରେ ବ୍ୟବହୃତ ହେଲା। ହୁଟା ସେ ଯୋଡ଼ିଲା, ଗୋଟେ କ୍ଲଜ୍କୁ ଏଠି ପ୍ରେଜେଣ୍ଟ କରୁଛି ହୁ। ତେଣୁ ଏ କ୍ଷେତ୍ରରେ କ'ଣ ହେଉଛି? ଆମର ରିଲେଟିଭ ପ୍ରୋନାଉନ୍ ହେଇଯିବ ହୁ। ହୁମ୍, ହୁ, ଏସବୁ ଗୁଡ଼ାକ, ଦ୍ୟାଟ୍, ଏଗୁଡ଼ା ସବୁ ରିଲେଟିଭ ପ୍ରୋନାଉନ୍ରେ ପରିଣତ ହେବ। ଏଟା କ'ଣ ସେଇ ଏଇଟା ଏଠି କନଭର୍ଟ ହେଇଯିବ ଏଇଟା, ବୁଝିଲେ କି? ସେମିତି ଏକ୍ସକ୍ଲାମେଟରୀ ପ୍ରୋନାଉନ୍ରେ କ'ଣ? ଏଠି କେବଳ ଦେଖିବେ, ବିଶେଷ କରିକି ହ୍ୱାଟ୍ର ବ୍ୟବହାର ବେଶୀ ହେଇଥାଏ। What, you have lost your friend? What, you have lost your mother? ଏ ଯେଉଁ ହ୍ୱାଟ୍ ଆଉ ତାପରେ ଯେଉଁ ଆସୁଛି ଏକ୍ସକ୍ଲାମେଟରୀ ଚିହ୍ନ ଆସୁଛି, ବିସ୍ମୟ ସୂଚକ, ସେଠି ହ୍ୱାଟ୍ଟା କ'ଣ ହେଉଛି? ଏକ୍ସକ୍ଲାମେଟରୀ ପ୍ରୋନାଉନ୍ ହେଇଯାଉଛି। ତାପରେ ଆସନ୍ତୁ ଇନଡେଫିନାଇଟ୍ ପ୍ରୋନାଉନ୍। ସେଠି କ'ଣ ଆସୁଛି? ଏନିଥିଙ୍ଗ, ସମଥିଙ୍ଗ, ନଥିଙ୍ଗ, ଏଇ ଟାଇପ୍ରେ ସବୁ ଆସୁଛି। କ'ଣ? ଇନଡେଫିନାଇଟ୍, ଏନି ୱାନ୍, ଏନିଥିଙ୍ଗ, ବୁଝିହେଉଛି ନା କ'ଣ? ଏଇ ଟାଇପ୍ର ଯେତେ ସବୁ ଆସିବ ଦେଖିବ ଇନଡେଫିନାଇଟ୍। ତେବେ ଏଗୁଡ଼ାକ ଯେତେବେଳେ ଆପଣ ଜାଣିଯିବେ, ବାକ୍ୟରେ ଆପଣଙ୍କ ପ୍ରଶ୍ନ କେମିତି ଆସିବ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ଏଠି ସେଣ୍ଟେନ୍ସ ଦେଇଛନ୍ତି ଆଉ ବ୍ଲାଙ୍କ୍ସ ଦେଇଛନ୍ତି। ଆମେ ପୂରଣ କରିବା ଯେ ଆକ୍ଚୁଆଲି ଏଠି କେଉଁ କେଉଁ ପ୍ରୋନାଉନ୍ ବ୍ୟବହାର ହେବ। ପ୍ରୋନାଉନ୍ ତ ବହୁତ ଗୁଡ଼ାକ ଆମେ ଦେଖିଲେ। ଗୋଟେ ପ୍ରୋନାଉନ୍ ଦେଖିଲେ ଆମେ କ'ଣ ଦେଖିଲେ? ପ୍ରଥମେ ଦେଖିଲେ ପର୍ସନାଲ ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍ ଭିତରେ ବହୁତ ଗୁଡ଼ାକ ଆସୁଛି, ଯେମିତିକି ତାର ଗୋଟେ ସବଜେକ୍ଟିଭ ପ୍ରୋନାଉନ୍ ଆଉ ଗୋଟେ ଅବଜେକ୍ଟିଭ ପ୍ରୋନାଉନ୍ ଆସୁଛି। ତାପରେ ଆସୁଛି କ'ଣ? ରିଫ୍ଲେକ୍ସିଭ ପ୍ରୋନାଉନ୍, ପଜେସିଭ ପ୍ରୋନାଉନ୍। ଏସବୁ ଦେଖିଦେଲେ, ପାଖାପାଖି ପ୍ରୋନାଉନ୍ ଗୁଡ଼ାକ ଦେଖିଦେଲେ। କିନ୍ତୁ ଏବେ ଦେଖିବା ସେଗୁଡ଼ାକର ସଠିକ୍ ଢଙ୍ଗରେ ଆମେ ବ୍ୟବହାର କରି ଶିଖିଛନ୍ତି କି ନାହିଁ ବା ସେଗୁଡ଼ାକ ଠିକ୍ ଜାଗାରେ ଆମେ ବସେଇ ପାରୁଛନ୍ତି ନା ନାହିଁ, ଆମେ ଟେଷ୍ଟ କରିବା ନିଜକୁ। ତ ଏବେ ଦେଖିବା, ଏଠି ବିହେଭ୍ ଲେଖିଲା, behave himself, behave itself, behave themself। ଏଇଠି ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି। ଏଇ ଯେଉଁ ସାଧାରଣତଃ ଆମେ କହିଲା ବେଳେ କ'ଣ ନା ମୁହଁରେ ଲଗାମ ଲଗାଅ, ଆମେ ଓଡ଼ିଆରେ କହୁଛନ୍ତି ମୁହଁରେ ଲଗାମ ଲଗାଅ, ବିହେଭ୍ your self. ତାମାନେ କ'ଣ? ନିଜର ବ୍ୟବହାରକୁ ଠିକ୍ ରଖ, ସଂଯତ ରଖ। ସେଠି ବିହେଭ୍ your self ଆମେ କହୁ। କିନ୍ତୁ ଏଠି ଆମେ ଆକ୍ଚୁଆଲି ଦେଇଛି କ'ଣ? ହିମସେଲ୍ଫ ଦେଇଛି, ଇଟସେଲ୍ଫ ଦେଇଛି, ଦେମସେଲ୍ଫ ଦେଇଛି, your self ଦେଇଛି। ଆମେ କୋଉଟା ଲଗେଇବା? ତ ନିଶ୍ଚିତ ଏଇଟା ଲଗେଇବା, ଯେଉଁଟାକୁ ମୁଁ ଛାଡ଼ି ଦେଇଥିଲି ସେଇଟାକୁ ଲଗେଇବା। ଏଇଟା ହେଉଛି ବିହେଭ୍ your self. Okay, ତ ଏଠି ଆମେ ଆକ୍ଚୁଆଲ ତାର ପ୍ରୋନାଉନଟା ଏଇଠି ଦରକାର ହେବ କ'ଣ? Your self. Your self କ'ଣଟା ଏଟା? ୟୋର ସେଲ୍ଫଟା ହେଉଛି ରିଫ୍ଲେକ୍ସିଭ ପ୍ରୋନାଉନ୍। ଓକେ, ଏଠି ଦେଖନ୍ତୁ, "My father is angry with", ମୋ ବାପା ଏଙ୍ଗ୍ରି ହେଇଛନ୍ତି, ରାଗିଛନ୍ତି କାହା ଉପରେ? ଦେ ଦେଇଛି, ମାଇସେଲ୍ଫ ଦେଇଛି, ମି ଦେଇଛି, ଆଇ ଦେଇଛି। ସତରେ ଏଠି "My father is angry with I" ବସେଇ ପାରିବା କି? ଏଟା ବି ହେବ ନାହିଁ। କୋଉଟା ହେବ ତାହେଲେ? "My father is angry with me", I ଯଦି ନ ବସେଇ ପାରିବା ତାହେଲେ କୋଉଟା ହେବ? ଦେ ହେବ, ମାଇସେଲ୍ଫ ହେବ ନା ଆଙ୍ଗ୍ରି ୱିଥ୍ ମି? ଏଇଟା ହେବ। ବୁଝିଲା କି? "My father is angry with me." ତାହେଲେ ଆମେ ଜାଣିବା ଦରକାର ଯେ କୋଉ ଜାଗାରେ କୋଉଟା। I ବି ଗୋଟେ ପ୍ରୋନାଉନ୍, ଦେ ବି ଗୋଟେ ପ୍ରୋନାଉନ୍, ମାଇସେଲ୍ଫ ବି ଗୋଟେ ପ୍ରୋନାଉନ୍, ଇଏ ବି ଗୋଟେ, ମି ଗୋଟେ ପ୍ରୋନାଉନ୍। ତାହେଲେ କୋଉ ପ୍ରୋନାଉନ୍ଟା ଏଠି ଲାଗିବ? ମି ଲାଗିବ। ଏଇଭଳି ଆପଣମାନେ ବସେଇବେ, ଏକ୍ଜାମରେ ଯେଉଁ ଆସିବ ବସେଇବେ। ତାପରେ ଆଉ ଗୋଟେ ଏଠି ଦେଲା, ଏଠି ଫିଲ୍ ଇନ୍, ଏଠି ଗୋଟେ ମାନେ ବ୍ଲାଙ୍କ ଦେଲା। ଏଠି ଦେଲା ଆର୍ ଗୋଇଂ ଟୁ ଟେମ୍ପଲ। ଏଠି ଆର୍ ଲାଗିଛି ମାନେ ସବଜେକ୍ଟଟା କ'ଣ ହବ?
ନିଶ୍ଚିତ ଭାବରେ ପ୍ଲୁରାଲ ହେବ। ତାହେଲେ ପ୍ଲୁରାଲ ହେଲେ ଏଠି କ'ଣ ଦେଇଛି? ଏଠି ଦେମ୍ ଦେଇଛି, your self ଦେଇଛି, ଦେମ୍ ଦେ ଦେଇଛି, ଇଟ୍ ଦେଇଛି। ଇଟ୍ ତ ଏଠି କେବେ ବସିବନି, ଇଟ୍ଟା ଗୋଟେ ସିଙ୍ଗୁଲାର। ଆଚ୍ଛା, ଦେ, ଦେଟା ଗୋଟେ ପ୍ଲୁରାଲ, ତ ଏଠି ବସିବ କି ଆମେ ଦେଖିବା। ଏଟା your self ଦେଇଛି, ୟୋର ସେଲ୍ଫଟା ଗୋଟେ ରିଫ୍ଲେକ୍ସିଭ ପ୍ରୋନାଉନ୍, କିନ୍ତୁ ଏଟା କାହାର ନା ୟୁଅର୍ର ବା ୟୁର ହେଉଛି reflexive pronoun. You are going to temple. କିନ୍ତୁ ଏଠି ଦେଖନ୍ତୁ, ୟୁ କିଛି ଅଛି କି? ୟୁ ବି ନାହିଁ, your self ଅଛି। Your ସେଲ୍ଫଟା ଏଠି ହବନି। ୟୁ ଥିଲେ ହେଇପାରିଥାନ୍ତା, ୟୁଟା ଆର୍ ଯେହେତୁ ନେଉଛି ହେଇପାରିଥାନ୍ତା, କିନ୍ତୁ ୟୁ ନାହିଁ ଯେହେତୁ ଏଠି ଆମର ଯାହା ଅପସନ୍ ଦେଇଛି ସେ ଅପସନ୍କୁ ଦେଖିକି ଆମେ କ'ଣ କରିବା? ତାକୁ ପୋଷ୍ଟମର୍ଟମ କରିବା। ଏଠି your self କେବେ ଏଠି ବସିବନି। Your self ପରେ is, M, ଆର୍ ହେଇକି ବସେ ନାହିଁ, ବୁଝିଲା କି? ତାପରେ ଦେଖ, ଦେମ୍ କେ ବସିପାରିବନି, ଦେମ୍ ଆର୍ ହେବ ନାହିଁ। ତେଣୁ ଏଠି ସବଜେକ୍ଟ ଡାଇରେକ୍ଟ କିଏ ବସିବ ନା ସେଇ ପର୍ସନାଲ ପ୍ରୋନାଉନର ସବଜେକ୍ଟିଭ ଫର୍ମ ବସିବ। ସେ ସବଜେକ୍ଟିଭ ଫର୍ମ କୋଉଟା? ଦେ। ଏଟା କୋଉଟା ନା ଅବଜେକ୍ଟିଭ ଫର୍ମ। ଦେମ୍ଟା ହେଲା ଅବଜେକ୍ଟିଭ ଫର୍ମ। ଦେର ଦେମ୍, ତାର ପୁଣି କ'ଣ ହବ? ପଜେସିଭ ଫର୍ମ ଅଫ ଦେୟାର୍ସ। ଏଠି ବସିବ କ'ଣ ନା ଏଠି ଦେ ନିଜେ ବସିବ, ଏଟା ସବଜେକ୍ଟିଭ ଫର୍ମଟା ବସିବ। ଆମେ ଜାଣିଛନ୍ତି ପର୍ସନାଲ ପ୍ରୋନାଉନ ଗୁଡ଼ାକର ତାର ସବଜେକ୍ଟିଭ ଫର୍ମ ଅଛି, ଅବଜେକ୍ଟିଭ ଫର୍ମ ଅଛି, ଆଉ ଗୋଟେ ପଜେସିଭ ଫର୍ମ ଅଛି, ବୁଝିହେଲା କି? ତାପରେ ଦ ଚିଲଡ୍ରେନ୍ have Don. ଏଠି ଚିଲଡ୍ରେନ୍, ଚିଲଡ୍ରେନ୍ ମାନେ ବହୁବଚନ, have Don କରିଛନ୍ତି, କ'ଣ କରିଛନ୍ତି? ହୋମ୍ ୱାର୍କ, କାମ କରିଛନ୍ତି। କ'ଣ ଏଠି ଦେଇଛି? ଦେମ୍ ଦେଇଛି, ଦେୟାର ଦେଇଛି, ଦେୟାର୍ସ ଦେଇଛି, ଦେ ଦେଇଛି, ଦେୟାର ଦେଇଛି। କୋଉଟା ହବ? ପିଲାମାନେ ଭାବିବନି ଯେ ଦେୟାର ମାନେ THERE, their ଏଠି ଲେଖା ହେଇଛି। ଦେୟାର ମାନେ ସେମାନଙ୍କର, THEIR, their. ତେଣୁ ଏଠି ଦେଖିବ, the children have done their homework ହବ, ଏଇଟା ହିଁ ହବ। ଏଠି ଦେ ହବ ନାହିଁ, ଦେୟାର୍ସ ହବ ନାହିଁ, ଦେମ୍ ହବ ନାହିଁ। Their homework, ସେମାନଙ୍କର ହୋମୱାର୍କ। ଏଠି ଦେୟାରଟା କ'ଣ? ଏଟା ପଜେସିଭ ପ୍ରୋନାଉନ୍। ତେଣୁ ଏଠି ଆମେ ପଜେସିଭ ଲାଗିବ। ଗୋଟେ ଅଧିକାର କଥା କହୁଛି, ତାଙ୍କର କାମ, ମୋର କାମ, ମୋର ବହି, ଏଟା ଅଧିକାର କଥା କହୁଛି ନା, ଏଟା ଏଠି ପଜେସିଭ ପ୍ରୋନାଉନ୍ ହିଁ ବସିବ ଏଠି। ଆଉ କୌଣସି ପ୍ରୋନାଉନ୍ ଏଠି ବସିବ ନାହିଁ। ନା ଅବଜେକ୍ଟିଭ ପ୍ରୋନାଉନ୍ ବସିବ ନା ସବଜେକ୍ଟିଭ ପ୍ରୋନାଉନ୍ ବସିବ। ଏଠି ଏମାନେ କେହି ବସିବେ ନାହିଁ, ଏଇଟା ବସିବ। ତ ଏଇ ପ୍ରକାର ଆପଣମାନଙ୍କର ସେଣ୍ଟେନ୍ସ ଆସୁଛି, ତାକୁ ଆପଣମାନେ ପରୀକ୍ଷାରେ କରିବେ। ମୁଁ ଭାବୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ। ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି କରିବେ ନିଶ୍ଚୟ। ଆଉ ବାକି ରହିଲା ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ପ୍ରେସ୍ କରିବେ, ଫରୱାର୍ଡ଼ କରିବେ। ଧନ୍ୟବାଦ।